ମାଟ୍ରିକ ରେଜଲ୍ଟରେ ଯେଉଁ ଅତାବିରା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି ଶୁଭଙ୍କର ସାହୁ, ତାଙ୍କୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନାର ସୁଅ ଛୁଟିବାରେ ଲାଗିଛି। ଆଜି କୋଶଳ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ପକ୍ଷରୁ ସ୍କୁଲକୁ ଆସି ସେମାନେ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି ଭାଇ ଶୁଭଙ୍କରଙ୍କୁ। ଆସନ୍ତୁ, ଅନୁଷ୍ଠାନ ଏବଂ ଏଇ ଯେଉଁ ଶ୍ରୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମସ୍ତ ଶିକ୍ଷକ ଭାଇ ଅପାମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି ସେଇ ଯେଉଁ ଅଭୁଲା ସ୍ମୃତି ଯେଉଁ ଦେଇଛନ୍ତି, ଆମକୁ ଗର୍ବ ଏବଂ ଗୌରବ ଦେଇଛନ୍ତି, ସେ ବିଷୟରେ ପଚାରି ବୁଝିବା। ଆମ ସହିତ ବର୍ତ୍ତମାନ ଅଛନ୍ତି ଏକ୍ସ ସର୍ଭିସ୍ ମ୍ୟାନ୍ ଆସୋସିଏସନ୍ର ଯେଉଁ ସଭାପତି ଅରୁଣ ଭାଇ। ସେ ଆଜ୍ଞା, କ'ଣ କହିବେ? ଆଜି ଆପଣମାନେ ଆସି ସ୍କୁଲକୁ ଶୁଭଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି, ସମର୍ଥିତ କରିଛନ୍ତି।
ଧନ୍ୟବାଦ ସଂସ୍କୃତି ମିଡ଼ିଆ। ଆଜି ଏଠି ହିଷ୍ଟ୍ରି ଇନ୍ ମେକିଂ, ଗୋଟେ ହିଷ୍ଟୋରିକାଲ ଡେ, ଯେନୁ କି ଆମର୍ ଦେଶର ସେବା କରି ଆସିଥିବା ଫୌଜି ଭାଇମାନେ ଆଉ ଅତାବିରାର, ଆମର୍ ଅତାବିରା ଗୋଟେ ଛୋଟିଆ ଭାରତ ଏ। ସବୁ ଅଞ୍ଚଳର, ଆଜି ନାଇଁ, ମୋର୍ ପିଲାଦିନୁ ଦେଖି ଆସୁଛେ, ସବୁ ପ୍ରକାରର, ସବୁ ଭାଷାର, ସବୁ ଅଞ୍ଚଳର ଲୋକ ଆମର ଅତାବିରାନେ ଅଛନ୍। ସେଥିର୍ଲାଗି ମୁଇଁ ଭାବେ ସବୁବେଲେ ମିନି ଭାରତ ଏ। ଆଉ ଆମର୍ ମିନି ଭାରତର JNU ହଉଛେ, ଅଗ୍ରଣୀ ଶିକ୍ଷାନୁଷ୍ଠାନ ହଉଛେ ଶ୍ରୀ ଶ୍ରୀ ଅରବିନ୍ଦ ସ୍କୁଲ, ମାତୃପୁରୀ, ଲାଦ୍ରିପାଲି, ଅତାବିରା। ଆଜି ନୁହେଁ, ଦୀର୍ଘ 20 ବର୍ଷ ଧରିକିରି ଯେନ୍ ଦିନୁ ହାଇସ୍କୁଲ ଷ୍ଟାର୍ଟ ହେଲାନ, କଣ୍ଟିନ୍ୟୁଅସଲି ସ୍କୁଲ ବ୍ଲକର ଟପର ଲିଷ୍ଟରେ ରହୁଥିଲା। ଆଉ ଶିକ୍ଷକମାନଙ୍କର କଠିନ ଅଧ୍ୟବସାୟ, ଡେଡିକେସନ୍ ଆଉ ମାଆଙ୍କର ପ୍ରତି ଭକ୍ତି, ଇ ତିନିଟା ଜିନିଷର ମିଶ୍ରଣ ଲାଗି ଆଜି ଗୋଟେ ସ୍କୁଲ ଯେନ୍ଟା ହାଇସ୍କୁଲ ଷ୍ଟାର୍ଟ ହେଇଥିଲା ମାତ୍ର 10 ଜଣ ଷ୍ଟୁଡେଣ୍ଟକେ ନେଇକିରି, ଆମରି ଅଞ୍ଚଳରେ ଆଉ ସର୍ବାଗ୍ରେ ସବୁ ଜିନିଷରେ। ତାପରେ ଆମର ଇନୁ ଖାଲି ପାଠପଢ଼ା ନାଇଁ, ବାକି ସବୁ ଯେନ୍ଟାକି ଆମେ କୋ କରିକୁଲାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କହୁଛୁଁ, ସବୁଥିରେ ସ୍କୁଲର ଆମର ଛାତ୍ରଛାତ୍ରୀମାନେ ବଢ଼ି ଚଢ଼ିକିରି ଭାଗ ନେଉଛନ୍। ଏଥିର୍ଲାଗି ସ୍କୁଲର ମ୍ୟାନେଜମେଣ୍ଟ କମିଟି ଆଉ ଖାସ କରି ଟିଚର୍ସ ଆଉ ଯେନ୍ ସପୋର୍ଟ ଷ୍ଟାଫ୍ ଅଛନ୍, ସମସ୍ତେ ଆଜି ଓଡ଼ିଶାର ଘରେ ଘରେ ପରିଚିତ କରିଦେଇଛନ୍ ସ୍କୁଲକେ ଆଉ ଅତାବିରାକେ। ଆମେ ସମସ୍ତେ ବହୁତ ଗର୍ବିତ ଆଉ ବହୁତ କୃତଜ୍ଞ ଆଉଁ ଇ ସ୍କୁଲ ଲାଗି। ଆଉ ଟପ୍ପର ଯେ ଶୁଭଙ୍କର ସାହୁ, ତାର୍ ବିଷୟରେ ଆମର୍ ବାଗିର୍ ଫେଲୁର ଲୋକମାନେ କାଣା କହେମୁ ଆମେ? ଭଗବାନ କରୁନ୍ ଇ ସ୍ପିରିଟ୍, ଇ ଟେମ୍ପୋ ସେ ବଜାୟ ରଖୁ ଆଗକେ। ଏତ୍କି କହିକିରି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ, ଆଜି ଯେନ୍ମାନେ ଆସିଥିଲେ ଏଇନା ସମ୍ମାନିତ କରବାର୍ ଲାଗି। ଜୟ ହିନ୍ଦ।
ନିଶ୍ଚିତ ଭାବରେ ଏ ଦେଖନ୍ତୁ ଯେ ଶୁଭଙ୍କରଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦେବା ପାଇଁ କେତେ ଉତ୍ସାହ ରହିଛି ଅତାବିରା ଅଞ୍ଚଳରେ। ଆଜ୍ଞା, ଆପଣ ମଧ୍ୟ ଆସି ଆଜି ସେ ସମ୍ବର୍ଦ୍ଧନା ସଭାରେ ସାମିଲ ହେଲେ ଏବଂ ଶୁଭଙ୍କରଙ୍କୁ ଆଗକୁ ନେବା ପାଇଁ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ ଆଜ୍ଞା, ମୁଁ କୋଶଲ ଏକ୍ସ ଆସୋସିଏସନ୍ ସେକ୍ରେଟାରୀ। ଆଜି ଏଇ ଶୁଭ ଅବସରରେ ଶୁଭଙ୍କର ସାହୁଙ୍କ ଯେଉଁ ଟପ୍ପର ହେବା, ଓଡ଼ିଶା ଟପ୍ପର ହେବାରେ ଯେଉଁ ଗୋଟେ ଖୁସି ଏବଂ ଗର୍ବ ମିଳିଛି, ଆମେ ଆଜି ଏଇ ଅରବିନ୍ଦ ସ୍କୁଲରେ କୋଶଲ ଆସୋସିଏସନ୍ ଏକତ୍ରିତ ହେଇକି ଗୋଟେ ଅତି ଖୁସି ଗର୍ବ ଅନୁଭବ କରୁଛୁ। ଏବଂ ଜାଣିଛନ୍ତି ଯେ ଶିକ୍ଷା ସର୍ବୋପରି, ଶିକ୍ଷା ହିଁ ସର୍ବୋତ୍ତମ, ଶିକ୍ଷା ବିନା ଅନ୍ୟ କୌଣସି କାମ ହୋଇପାରେ ନାହିଁ। ତେଣୁକରି there is nothing more than the education. ଏଣୁ ଶୁଭଙ୍କର ସାହୁଙ୍କ ଯେଉଁ କୃତିତ୍ୱ ଏବଂ ଅନ୍ୟାନ୍ୟ ପ୍ରତିଭା ସମ୍ପନ୍ନ ଯେଉଁ ଅଛନ୍ତି, ସେ ତାଙ୍କୁ ଭଗବାନ ସେମିତି ପ୍ରତିଭା ସମ୍ପନ୍ନ ରଖନ୍ତୁ ଏବଂ ଭବିଷ୍ୟତରେ ସେ ଯେମିତି ଆଉ ଭଲ ମଣିଷ ହୋଇପାରିବେ, ଶିକ୍ଷା ପୂର୍ଣ୍ଣାଙ୍ଗ କରିକି ସେ ଜଣେ ଦେଶର ଗୋଟେ ପ୍ରକୃତ ଏସେଟ୍ ହେଇକି ଉଭରନ୍ତୁ ବୋଲି ମୋର ଗୋଟେ ଆଶା ଏବଂ ତାକୁ କାମନା ମଧ୍ୟ କରୁଛି।
ନିଶ୍ଚିତ ଭାବରେ ଏ ଯାହା ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଆମର ଯେଉଁ ଅଛନ୍ତି ସାର୍ଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଯେଉଁ ହିସାବରେ ଶୁଭଙ୍କରଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି, ତାଙ୍କୁ ଆଗକୁ କେମିତି ପ୍ରେରଣା ଦେବ?
କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ବାସ୍ତବରେ ପରିଶ୍ରମ ହେଉଛି ସବୁଥିରେ ମୂଳ ଜିନିଷ। ପରିଶ୍ରମ କଲେ ବଡ଼ ବଡ଼ ପାହାଡ଼ ଚଢ଼ି ସେଇଟା ଆମେ ଜାନିଛୁଁ। ଆଉ ହେନ୍ତା ପରିଶ୍ରମ କରିକିରି ଆଜିର୍ ଅତାବିରା ବୋଲି ଗୋଟେ ଛୋଟ ଜାଗାନୁ ଓଡ଼ିଶା ରାଜ୍ୟ ଟପର ହେବା ଗୋଟେ ସହଜ କଥା ନୁହେଁ। ସେ ଏଇଟା କେବଳ ନିରନ୍ତର ପ୍ରୟାସ, ନିରନ୍ତର ପରିଶ୍ରମ ଏ। ଆଉ ଏନ୍ତା ପରିଶ୍ରମ ସବୁବେଲେ ଲାଗିଥାଉ। ଆର୍ ଏନ୍ତା ପରିଶ୍ରମ କରିକିରି ଶୁଭଙ୍କର +2 କାଣା, +3 କାଣା, ଆଗକେ ତାର୍ ଏମ୍ ଜାଣା ବି ଅଛେ, ସେ ଏମ୍ରେ ସେ କୃତକାର୍ଯ୍ୟ ହଉ। ଏଇଟା ହିଁ ଆମେ ମା ଶ୍ରୀ ଅରବିନ୍ଦଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁଁ। ଆର୍ ପୁଣି ଥରେ ମାତୃପୁରୀ ପରିବାର ତରଫରୁ କୋଶଲ ଏକ୍ସ ସର୍ଭିସମ୍ୟାନ୍ ଅତାବିରା ଶାଖାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁଁ ଏବଂ ଶୁଭଙ୍କର ସାହୁଙ୍କର ଉତ୍ତରୋତ୍ତର କାମନା କରୁଛୁଁ।
ନିଶ୍ଚିତ ଭାବରେ ଯେ ଲକ୍ଷ୍ୟସ୍ଥଳରେ ଶୁଭଙ୍କର କେମିତି ପହଞ୍ଚିବ, ସେଥିପାଇଁ ସମସ୍ତେ ପ୍ରୟାସ କରୁଛନ୍ତି ଏବଂ ତାଙ୍କୁ ପ୍ରେରଣା ମଧ୍ୟ ଦେଉଛନ୍ତି। ତେବେ ବର୍ତ୍ତମାନ ପ୍ରଧାନ ଆସୁ, କାଁ କହିବେ, ଆଜି ଏ ଶୁଭଙ୍କରଙ୍କୁ ସମର୍ଥିତ କରାହେଲା, ଆମର ଲାଗି, ଆମର ଅତାବିରା ଲାଗି ଗର୍ବ ଏବଂ ଗୌରବ ଆଣିଛନ୍, ଓଡ଼ିଶା ଟପର ହେଇଛନ୍ ଶୁଭଙ୍କର।
ଆଜ୍ଞା, ମୁଇଁ ଆରୁ କାଣା କହେମି? ଖାଲି ଏତ୍କି କହୁଛେ, ମୋର୍ ଶୁଭକାମନା ସେ ତାର୍ ପ୍ରତି, ତାର୍ ଆଗ୍କେ ଚଲା ପଥ ସବୁ ବେଲେ ବ୍ରାଇଟ୍ ହଉ, ବସ୍ ସେତ୍କି କହୁଛେ।
ନିଶ୍ଚିତ ଭାବରେ ଏ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପୁଣି ଥରେ ଶୁଭଙ୍କର ପାଖକୁ ପହଞ୍ଚିବା। ଶୁଭଙ୍କର ଯିଏକି ଓଡ଼ିଶାର ଟପର ହେଇଛନ୍ତି ଏବଂ ସମ୍ବର୍ଦ୍ଧନାର ସୁଅ ତାଙ୍କ ଘରଠୁ ଆରମ୍ଭ କରି ଏ ସ୍କୁଲ ପର୍ଯ୍ୟନ୍ତ, ସାରା ଜିଲ୍ଲାରେ ମଧ୍ୟ ସେଇ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ହେଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ପୁଣି ଥରେ ଆମେ ସ୍ୱାଗତ କରିବା ଶୁଭଙ୍କରଙ୍କୁ। ଶୁଭଙ୍କର, କ'ଣ କହିବେ?
କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଉ ଆଜକା ଏ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବରେ ମୁଇଁ ଯୋଗ ଦେଇପାଇଛେଁ। ଆଉ ଯେନ୍ ଏକ୍ସ ମିଲିଟାରୀ ସର୍ଭିସର ଷ୍ଟାଫ୍ ମାନେ, ଆଜ୍ଞା ମାନେ ଅଛନ୍, ତାହାକୁ ଧନ୍ୟବାଦ ଦଉଛେଁ ଯେ ଆଜକା ଯେନ୍ ମେହନତ କରିଥିଲେ ପୁରା ବର୍ଷ ତମାମ, ଆଜ୍ ଗୋଟେ ବହୁତ ଖୁସି ଲାଗଲା ଯେ ଆଜ୍ ମିଲିଟାରୀ ବାଲେ କନୁ ଆଜ୍ ସମ୍ବର୍ଦ୍ଧନା ପାଇଲି। ମୋର୍ ଗୋଟେ ବହୁତ ଇଚ୍ଛା ଥିଲା ମିଲିଟାରୀର। ଗୋଡ଼ ଭାଙ୍ଗଲା ବେଲେ ଗୋଟେ ମୋର୍ ଦେହେ ଗୋଟେ ଚାର୍ଜ ସୃଷ୍ଟି କରିଥିଲା ମିଲିଟାରୀର ପ୍ରେରଣା ଦେଇକରି। ଯେତେବେଲେ ମୁଇଁ ପାରା SF କମାଣ୍ଡୋର ଟ୍ରେନିଂ ଭିଡ଼ିଓ ମାନେ ଦେଖେ, ଯେତେବେଲେ ତାହାକେ ଜଣେ କମାଣ୍ଡୋ ବନଲା ପରେ ତାର୍ ହାତେ ଯେତେବେଲେ ବ୍ୟାଚ୍ ପିଟି ଦିଆ ହଉଛେ, ସିନିୟର ଅଫିସର ବ୍ୟାଚ୍ ପିଟୁଛନ୍, ସେତେବେଲେ ଗୋଟେ ଏନ୍ତା ଚାର୍ଜ ସୃଷ୍ଟି ହେଲା ଯେ ପୁରା ହଲେଇ ନେଲା ମତେ। ଗୋଡ଼ ଭାଙ୍ଗଲା ବେଲେ ଏଟା ଗୋଟେ ନୂଆ ଉତ୍ପ୍ରେରଣା ପାଇଲି ଯେ କିଛି ଗୋଟେ ନୂଆ କରବାର୍ ଅଛି ମତେ।
ନିଶ୍ଚିତ ଭାବରେ ଶୁଭଙ୍କର, ଯାହା ଆମେ ଏ ସମ୍ବର୍ଦ୍ଧନା ସଭାରେ ଯାହା କହୁଥିଲେ ଅରୁଣ ସାର୍ ଯେ ବର୍ତ୍ତମାନ ଯେଉଁ ସମୟ ରହିଛି, ସେଇ ସମୟର ଯେଉଁ ଚଳାପଥରେ କେମିତି ତୁମେ ଆଗକୁ ବଢ଼ିବ ଏବଂ ତୁମର ଯେଉଁ ଲକ୍ଷ୍ୟସ୍ଥଳ ରହିଛି, ଲକ୍ଷ୍ୟସ୍ଥଳକୁ ଭେଦ କରିବା ପାଇଁ କେମିତି ଆହୁରି ପରିଶ୍ରମ କରିବ, ସେ ନେଇ କ'ଣ କହିବ?
ଯେତେବେଲେ ମୁଇଁ ପହଲା 9 କ୍ଲାସ୍ନୁ ଷ୍ଟାର୍ଟ କଲି ପଢ଼ବାର୍ ଭଲ୍ କରି, ତାପରେ 9 କ୍ଲାସ୍ର ଆରମ୍ଭ ଯେତେବେଲେ ହେଲା, ଧୀରେ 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 କେତେବେଲେ କେନ୍ତି ମେହନତ କରବାର୍ ଅଛେ, ସେଟା ତାର୍ ଆପେ ଆପ୍ ଆସେ ମୁଡ଼କେ। ବେଲେ ତାପରେ ଆଗ୍କେ ଯାହା ବି କରବାର୍କେ ପଡ଼ବା, କଷ୍ଟ କରବାର୍କେ ପଡ଼ବା, ତାହା ମୁଇଁ କର୍ବାର୍ ଲାଗି ରେଡ଼ି ଅଛେଁ। ଆଉ ଯେତେ ଦିନ ତକ୍ ମୋର୍ ଶରୀରରେ ପ୍ରାଣ ଅଛେ, ସେତେ ଦିନ ତକ୍ ମୁଇଁ ଚେଷ୍ଟା କର୍ମି ଯେ ମୋର୍ ତ୍ରିରଙ୍ଗାର ମାନକେ ତଲେ ନାଇଁ ପକାବାର୍।
ନିଶ୍ଚିତ ଭାବରେ ଭଗବାନ ମଧ୍ୟ ସେ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ଲକ୍ଷ୍ୟସ୍ଥଳରେ ପହଞ୍ଚାନ୍ତୁ। ଓ କ'ଣ କହିବେ ଶୁଭଙ୍କରଙ୍କୁ ନେଇକି?
ଏ ଶୁଭଙ୍କର ଯେନ୍ ଆମର ବହୁତ ମେହନତ କରିକରି ସେ ଅରବିନ୍ଦ ସ୍କୁଲରେ, ସ୍କୁଲର ବହୁତ ପିଲା ବହୁତ ଦିନ ଷ୍ଟ୍ରାଇକ୍ କରିକି ଆସୁଥିଲେ ଆଉ ଲାଷ୍ଟରେ ପୁରା ଦେଖେଇଦେଲେ ଯେ ଓଡ଼ିଶାର ଟପର ହେଇଗଲେ। ସେଥିଲାଗି ମୁଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, ସ୍କୁଲର management, teaching staff, non teaching staff ଆଉ ଶୁଭଙ୍କର, ସମସ୍ତଙ୍କୁ ଏତ୍କି କହିକି ଧନ୍ୟବାଦ।
ନିଶ୍ଚିତ ଭାବରେ ସେମାନେ ତ ନିଶ୍ଚିତ ଭାବରେ ଏ ଶ୍ରେୟର ପାତ୍ର, ଯିଏକି ଏ ଶୁଭଙ୍କରଙ୍କୁ ଆଜି ଏଇ ସ୍ଥାନରେ ପହଞ୍ଚେଇଛନ୍ତି, ସେ ଗୁରୁମା ଅଛନ୍ତି। କ'ଣ କହିବେ, ଶୁଭଙ୍କ ପାଇଁ କେତେ ପରିଶ୍ରମ କରୁଥିଲେ, କ'ଣ କହିବେ?
ବନ୍ଦେ ମାତରମ୍। କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ। ଶୁଭଙ୍କର ଯିଏକି ଜଣେ ଆମ ସମସ୍ତଙ୍କର ଓବିଡ଼ିଏଣ୍ଟ ଷ୍ଟୁଡେଣ୍ଟ ଏବଂ ହାର୍ଡ଼ ୱାର୍କିଂ ବୟ, ସେ କଠିନ ପରିଶ୍ରମ କରିଛି ଏବଂ ସକ୍ସେସ୍ ପାଇଁ ଆମେ ସମସ୍ତେ ଜାଣିଛୁ ଯେ ହାର୍ଡ଼ୱାର୍କ କେତେ ଦରକାର, ଆଉ ସେ ସମ୍ପୂର୍ଣ୍ଣ ଭାବରେ ସେ ହାର୍ଡ଼ୱାର୍କ କରିଛି। ଯେତେ ବି ଆମେ ଶିକ୍ଷକ, ଅପା, ଭାଇ ସମସ୍ତେ ତା ପାଇଁ ଗର୍ବିତ ଏବଂ ଶୁଭଙ୍କର ଭଳି ଜଣେ ଗୋଟେ ଷ୍ଟୁଡେଣ୍ଟ ପାଇକି ଆମ ଅନୁଷ୍ଠାନ ମଧ୍ୟ ଆଜି ଗର୍ବ ଅନୁଭବ କରୁଛି। ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ ଏବଂ ଆମେ ସମସ୍ତେ ଆଶା ରଖିଛୁ ଯେ ଶୁଭଙ୍କର ଆଗକୁ ମଧ୍ୟ ଠିକ୍ ସେଇଭଳି ପରିଶ୍ରମ କରିବ, ନିଜ ବାପା ମାଆଙ୍କ ନାଁ, ଆମ ଅନୁଷ୍ଠାନର ନାଁ, ଆମ ଓଡ଼ିଶାର ନାଁ ଏବଂ ମୁଁ ଏଇ ଆଶା ରଖିଛି ଯେ ସେ ଆମ ସାରା ଭାରତର ନାଁ ରଖିବ ଆଗକୁ। ମୁଁ ଏଇ ଆଶା ରଖିଛି ଏବଂ ମାଆଙ୍କଠାରେ ଏଇ ପ୍ରାର୍ଥନା କରିବି ଯେ ମା ସବୁବେଳେ ତା ପାଇଁ ସହାୟ ହୋଇଥାନ୍ତୁ। ଆଗକୁ ମା ହିଁ ତାକୁ ପଥ ନିର୍ଦ୍ଦେଶ ଦିଅନ୍ତୁ ଏବଂ ସେ ଆଗକୁ ଏହିଭଳି ଉତ୍ତରୋତ୍ତର ଉନ୍ନତି କରୁ। କେବଳ ସଫଳତା ନୁହେଁ, ସେ ପୂର୍ଣ୍ଣତା ଲାଭ କରୁ। ବନ୍ଦେ।
ନିଶ୍ଚିତ ଭାବରେ ସେଇ ସଫଳତା ସହିତ ପୂର୍ଣ୍ଣତା ପ୍ରାପ୍ତି ହେଉ, ଏହା ହିଁ ଆମେ ଆଶା କରିବା। ମୋ ସହିତ ଶେଷରେ ଅଛନ୍ତି ଏଇ ଯେଉଁ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଅଧ୍ୟକ୍ଷ ଅଛନ୍ତି ଏ ଟିକଲାଲ ଚାନ୍ଦ ସାର୍। ଆପଣଙ୍କୁ ମଧ୍ୟ ସଂସ୍କୃତି ମିଡ଼ିଆରେ ସ୍ୱାଗତ କରିବି। ଆଜି ସମଗ୍ର ଓଡ଼ିଶାରେ ଏକ ଟପର ଛାତ୍ର ବାହାର କରିଛନ୍ତି, କ'ଣ କହିବେ?
ପ୍ରଥମତଃ ଧନ୍ୟବାଦ ଦେବି ସଂସ୍କୃତି ମିଡ଼ିଆ ସମ୍ବାଦକୁ, କାରଣ ଦୀର୍ଘ 10 8 ଦିନ ରେଜଲ୍ଟ ବାହାରିଲା ପରଠୁ ଆମ ସହିତ ସେମାନେ ଜଡ଼ିତ ଅଛନ୍ତି ଏବଂ ଟିକିନିକି ଖବରକୁ, ଶୁଭଙ୍କରଙ୍କ ଟିକିନିକି ଖବରକୁ ପ୍ରସାରଣ କରୁଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ। ପ୍ରକୃତରେ ଛାତ୍ର ଶୁଭଙ୍କର ଯେଉଁ ମାଟ୍ରିକ ଟପର ହେଇଛନ୍ତି, ତୁଳସୀ ଦୁଇ ପତ୍ର ବାସିଲା ବୋଲି ପିଲାଦିନରୁ ତାଙ୍କର ସେଇ ଗୁଣ ଆମେ ଜାଣିଥିଲୁ। ସେ ନିଶ୍ଚିତ ଭାବରେ ଆଗକୁ କିଛି ନା କିଛି କରିବେ। ଆଜି ସେ ମେଟ୍ରିକ୍ ଟପର ହେଇ ସାରା ବରଗଡ଼ ଡିଷ୍ଟ୍ରିକ୍ଟ ତଥା ଅତାବିରା ମାଟିକୁ ଗୌରବାନ୍ୱିତ କରିଛନ୍ତି। ତେଣୁ ତାଙ୍କୁ ମୋର ଶୁଭାଶୀର୍ବାଦ ଏବଂ ତାଙ୍କୁ ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ ବୋଲି ମୁଁ କାମନା କରିବି। ଏବଂ ପ୍ରକୃତିରେ ଏଇ ଟପର ବାହାର କରିବାର ଯେଉଁ ପ୍ରେରଣା ଆମେ ଗୁରୁଜନମାନଙ୍କଠାରୁ ପାଇଛୁ, ଶ୍ରୀମା ଶ୍ରୀଅରବିନ୍ଦଙ୍କର ଆଶୀର୍ବାଦ ବିନା କୌଣସି କିଛି ସମ୍ଭବ ନୁହେଁ। ଶ୍ରୀମା ଶ୍ରୀଅରବିନ୍ଦଙ୍କର ଆଶୀର୍ବାଦ ଯୋଗୁଁ ହିଁ ଆମେ ଏହି ସଫଳତା ଏବଂ ପୂର୍ଣ୍ଣତା ପାଇଛୁ। ସେଥିପାଇଁ ମୋ ସହିତ ମୋ ପୁରା ଶିକ୍ଷକ, ମାତୃର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିପାଇଁ ସମ୍ମାନର ପାତ୍ର। ଧନ୍ୟବାଦ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ ଏ ସିଧାସଳଖ ଦୃଶ୍ୟ, ଯେଉଁପରି ଭାବରେ ସେଇ ଶୁଭଙ୍କରଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛାର ବାର୍ତ୍ତା ପହଞ୍ଚୁଛି। ଆଉ ଜଣେ ଅପା ଅଛନ୍ତି, କ'ଣ କହିବେ ଶୁଭଙ୍କର ପାଇଁ?
କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ। ଶୁଭଙ୍କର ଭାଇ ରାଜ୍ୟ ଟପର ହେଇଥିବା ତାର ପଛରେ ସେ ଗୋଟେ, ସମସ୍ତେ ତ ସବୁ କଥା କହିସାରିଲେଣି, ତା ପଛରେ ଆଉ ଗୋଟେ ସେ ପାଳନ କରୁଥିଲା। ମୁଁ ଦେଖିଛି ଯେ ସେ ଆଜ୍ଞା ଗୁରୁନାମ ଅବିଚାରଣୀୟା, ଏଇ ଶାସ୍ତ୍ରୋକ୍ତିଟିକୁ ସେ ବିନା ବିଚାରରେ ଗୁରୁଙ୍କର ଆଜ୍ଞାକୁ ସେ ପାଳନ କରୁଥିଲା। ଯେତେବେଳେ ବି ଯେଉଁ ଗୁରୁମାନେ ତାକୁ ଯାହା କହିବେ, ସେ ତାକୁ ଆଜ୍ଞା ପାଳନ କରି ଚାଲି ଆସୁଥିଲା ଏବଂ ଏଇ ଉକ୍ତିଟିକୁ ସେ ଆଗକୁ ମଧ୍ୟ ବଜାୟ ରଖି ପାଳନ କରୁ, ତାର ଜୀବନରେ ନିଶ୍ଚିତ ଭାବରେ ସଫଳତା ହେବ, ଏତିକି କହିବି।
ନିଶ୍ଚିତ ଭାବେ ତାଙ୍କ ମା ଅଛନ୍ତି, ଶର୍ମା ନାୟକ ମା ଅଛନ୍ତି, ତାଙ୍କ ଶୁଭଙ୍କର ମା। ଶେଷ ପ୍ରତିକ୍ରିୟା ନେବି। ଆପଣଙ୍କ ସହିତ ତ ବହୁତ ଥର ଭେଟ ହେଇକି ପ୍ରତିକ୍ରିୟା ନେଇଛି। ତେବେ ଏଇ ଭାବରେ ଯେଉଁ ଭାବରେ ଶୁଭଙ୍କରକୁ ଶୁଭେଚ୍ଛାର ସୁଅ ଛୁଟୁଛି, ସମ୍ବର୍ଦ୍ଧନା ସୁଅ ଛୁଟୁଛି, କେମିତି ଫିଲ୍ ଲାଗୁଛି ଆପଣଙ୍କୁ?
ବନ୍ଦେ ମାତରମ୍। ମୋତେ ଏତେ ଖୁସି ଲାଗୁଛି ଯେଉଁଟାକି କହିହେବ ନାହିଁ। ଯେତେବେଳେ ଭାରତ ସ୍ୱାଧୀନ ହେଇଥିଲା, ସମସ୍ତେ ଯେମିତି ମାନେ ଉଲ୍ଲସିତ ହେଇଥିଲେ, ଆଜି ଯେଉଁ ସୈନିକ ମାନେ ତାକୁ ସମ୍ବର୍ଦ୍ଧନା କରିବାକୁ ଆସିଛନ୍ତି, ମୋର ରୋମ ଟାଙ୍କୁରି ଉଠିଛି। କାହିଁକି ନା ସେ ସବୁବେଳେ କହେ ଯେ ମୁଁ କିଛି ଗୋଟେ ଦେଶ ପାଇଁ କରିବି ଆଉ ସବୁବେଳେ ମିଲିଟାରୀକୁ ଜଏନ୍ କରିବି, ବଡ଼ ହେଲେ ମୁଁ ମିଲିଟାରୀକୁ ଜଏନ୍ କରିବି, ଏପରି ସବୁବେଳେ। ଆଉ ସବୁବେଳେ ମିଲିଟାରୀର ଯେଉଁଟା ପେପର୍ ବାହାରିବ କି ଯାହା ବି ହେବ, ସେ ସେଇଟା ଦେଖୁଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେତେବେଳେ ସେ ଅଷ୍ଟମ ଶ୍ରେଣୀ ପଢ଼ୁଥିଲା, ତାର ଗୋଡ଼ଟା ମାନେ ପାହାଚରେ ଖସି ପଡ଼ି ଭାଙ୍ଗି ଯାଇଥିଲା। ସେ ମାନେ କିଛି ମାସ ଟ୍ରିଟମେଣ୍ଟ ପରେ ଭଲ ହେଲା। ତାପରେ ସେ ସେଇଦିନଠୁ ଯଦି ମିଲିଟାରୀକୁ ଯାଇ ହେବ ନାହିଁ, ଅନ୍ୟ ଉପାୟରେ ଦେଶ ସେବା କିପରି କରିବି, ସେଇଥିରେ ସେ ଲାଗି ପଡ଼ିଥିଲା। ତେଣୁ ସେ ସବୁବେଳେ ପାଠ ପଢ଼ାରେ ମନ ଦିଏ ଏବଂ କିଛି ଗୋଟେ ନୂଆ କରି ଦେଖେଇବି, ଏମିତି ତାର ଗୋଟେ ମନ ଭିତରେ ମୁଁ ତାର ସବୁବେଳେ ଜାଣିପାରୁଥାଏ। କିନ୍ତୁ ଆଜି ସେ ନୂଆ କରି କିଛି ଦେଖେଇଛି। ପଶ୍ଚିମ ଓଡ଼ିଶାର ତାର ନିଜ ସ୍କୁଲର ନାଁ ରଖିବା ସଙ୍ଗେ ସଙ୍ଗେ ଏଇ ଅଞ୍ଚଳର ନାଁ ରଖିଛି। ଭବିଷ୍ୟତରେ ସେ ସବୁବେଳେ ପ୍ରତିଜ୍ଞା କରୁଛି ଯେ ମୁଁ ସିଭିଲ୍ ସର୍ଭିସରେ ଜଏନ୍ କରି ଗରିବ ମାନେ ଯେଉଁ ଆମେ ଯେଉଁ ପାହାଚରେ ଆସିଛୁ, ଆମେ ଯେଉଁ ଆମର ସମାଜରେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ସେ ସମସ୍ତଙ୍କର ସେବା ପାଇଁ, ସେବା କରିବା ପାଇଁ ହିଁ ସେ ସବୁବେଳେ ପ୍ରତିଜ୍ଞାବଦ୍ଧ ହେଉଛି।
ନିଶ୍ଚିତ ଭାବରେ ଏ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଯାଏଁ ଦେଖୁଥିଲେ କେମିତି ଆନନ୍ଦ ଉଲ୍ଲାସ ମଧ୍ୟରେ ଏ ଶୁଭଙ୍କରୁ ଶୁଭେଚ୍ଛା ଦେଇଛନ୍ତି ଏବଂ ସମସ୍ତେ ଏ ଆଶା ରଖିଛନ୍ତି ସେ କେମିତି ତାର ଶିକ୍ଷାକୁ ଆଗକୁ ନେଇ ତାଙ୍କର ଲକ୍ଷ୍ୟସ୍ଥଳରେ କେମିତି ଆଗଭର ହେବ ଏବଂ ବର୍ତ୍ତମାନ ଯେଉଁ ସ୍ଥିତିରେ ଏ ଓଡ଼ିଶା ଟପର ହେଇଛି, ଆଗକୁ କେମିତି ଏ ଦେଶର ଟପର ହେବ, ସେ ନେଇ ସମସ୍ତେ ଆଶା ବାନ୍ଧିଛନ୍ତି। ଆମେ ମଧ୍ୟ ସଂସ୍କୃତି ମିଡ଼ିଆ ମାଧ୍ୟମରେ ଆଶା ରଖିଛୁ ଏବଂ ଭଗବାନଙ୍କ ପ୍ରାର୍ଥନା କରିଛୁ ଶୁଭଙ୍କର ସେଇ ଲକ୍ଷ୍ୟସ୍ଥଳ ଯେଉଁ ସେ ତାର ଯେଉଁ ପରିଶ୍ରମ, ସଦାସର୍ବଦା ସେ ପରିଶ୍ରମ, କଠିନ ପରିଶ୍ରମ କରି ଆଗକୁ ଆହୁରି ଆଗକୁ ବଢ଼ୁ, ଏହା ହିଁ ଆମେ କାମନା କରିମୁ। ଅରବିନ୍ଦ ସ୍କୁଲରୁ ଯୁଧିଷ୍ଠିର ମହାପାତ୍ର, ସଂସ୍କୃତି ମିଡ଼ିଆ।